ମାର୍ଚ୍ଚ ଅଧା ନ ହେଉଣୁ କଲବଲ କଲାଣି ତାତି। 2:30ରେ ଝାରସୁଗୁଡ଼ା ଓ ରାଉରକେଲା ସମେତ ପଶ୍ଚିମ ଓଡ଼ିଶାର ଚାରି ସହରରେ ତାପମାତ୍ରା 38 ଡିଗ୍ରୀ ପାର। ଆସନ୍ତା 13ରୁ 16 ଯାଏ ଟାଇଁ ଟାଇଁ ଖରା ନେଇ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। 35 ଡିଗ୍ରୀରେ ତାତିଲା ରାଜଧାନୀ। ବନ୍ଧା ହୋଇପାରନ୍ତି ବିଜେଡି ନେତା ରାଜା ଚକ୍ର। ହାଇକୋର୍ଟରେ ରାଜାଙ୍କ ଆଗୁଆ ଜାମିନ ଆବେଦନ ଖାରଜ। ହଟିଲା ଅନ୍ତରୀଣ ସୁରକ୍ଷା। ଏଣେ 9 ଦିନ ଧରି ଜାରି ରହିଛି ଗନ୍ଧମାର୍ଦ୍ଦନ ଲୋଡିଂ କେଳେଙ୍କାରୀ ଖୋଲତାଡ଼। ଗୁମର ଖୋଲିଲା ପୂର୍ବ ସରକାର ସ୍ପେଶାଲ ଅଡିଟ୍ ରିପୋର୍ଟ। ସ୍କାନରରେ ପୂର୍ବତନ କଲେକ୍ଟର, ଏସ୍ପି। ମଦ ପିଇ ହୋଲି ଖେଳିବା ମନା। ଗାଇଡଲାଇନ ଜାରି କଲା କମିଶନରେଟ୍ ପୋଲିସ। ମଦ ପିଇ ହୋଲି ଖେଳିଲେ ବନ୍ଧା ହେବେ, କହିଲେ ଭୁବନେଶ୍ୱର ଡିସିପି। ମଦ୍ୟପାନ କରି ନଦୀ ପୋଖରୀରେ ଗାଧୋଇବା ମନା। ସହରରେ ମୁତୟନ ହେବେ 20 ପ୍ଲାଟୁନ୍ ଫୋର୍ସ। କେବଳ ହର୍ବାଲ ରଙ୍ଗକୁ ଅନୁମତି। ବଦଳିଗଲା କି ବିଜେଡିର ସମଦୂରତା ନୀତି? ସୀମା ପୁନଃ ନିର୍ଦ୍ଧାରଣ ପ୍ରସଙ୍ଗରେ ଷ୍ଟାଲିନଙ୍କ ବୈଠକକୁ ନବୀନଙ୍କ ସମର୍ଥନ ପରେ ବିପର୍ଯ୍ୟୟ ପରେ ବିରୋଧୀ ଶିବିରରେ ଶଙ୍ଖ ଦଳ ମିଶୁଥିବା ନେଇ ଚର୍ଚ୍ଚା। ନିଷ୍ପତ୍ତି ପଛରେ ପାଣ୍ଡିଆନ କହି ବିଜେପିର ଆକ୍ଷେପ, ବିଜେଡି ରଖିଲା ଜବାବ। ହୋମଗାର୍ଡ ଚାକିରି କରିବାକୁ ପାଠୁଆ ହାଉଯାଉ। ରାଉରକେଲା ପୋଲିସ ଜିଲ୍ଲାରେ 107 ଗୃହରକ୍ଷୀ ପଦବୀ ଲାଗି ଆପ୍ଲିକେସନ ଟପିଲାଣି 9000। ବିଟେକ୍, ଏମ୍ଟେକ୍, ଏମ୍ସିଏ ଡିଗ୍ରୀଧାରୀ ବି ପକାଇଛନ୍ତି ଫର୍ମ। କାରଣ କି ବେକାରୀ ସମସ୍ୟା, ଉଠିଲା ପ୍ରଶ୍ନ। ପାକିସ୍ତାନରେ ଟ୍ରେନ୍ ହାଇଜାକ୍ ପରେ ଭିଡିଓ ଜାରି କଲା ବାଲୋଚ ଲିବରେସନ ଆର୍ମି। ଟ୍ରେନ୍ରେ ବିସ୍ଫୋରଣ କରି ଟ୍ରେନ୍ ହାଇଜାକ୍ କରିଥିଲା ବିଏଲ୍ଏ। ଗତକାଲି ଜାଫର ଏକ୍ସପ୍ରେସ୍ ହୋଇଥିଲା ହାଇଜାକ୍। ଏବେ ବି 100ରୁ ଅଧିକ ପଣବନ୍ଦୀ। ଚାଲିଛି ପଲିଟିସିଆନଙ୍କ ମ୍ୟାରେଜ ସିଜନ। କାହାର ଗୁପ୍ତରେ ତ କାହାର ହାତ ଗଣତି ଅତିଥିଙ୍କ ଗହଣରେ ପଡୁଛି ହାତଗଣ୍ଠି। ଅନୁଭବ, ମନ୍ମଥ ଆଉ ଶାରଦାଙ୍କ ବିବାହ ପରେ ଆଜି ଗୋଆରେ ସାମ୍ବାଦିକ ସୁଶ୍ରୀ ସଙ୍ଗୀତାଙ୍କର ହାତ ଧରିଲେ ପ୍ରଦୀପ ମାଝୀ।